ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରିରେ ଘଟିଥିବା ହିଂସାକୁ ନେଇ ସିଧାସଳଖ ବିଜେପିକୁ ଘେରିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ଧକ୍କାରେ ଚାରିଜଣ ଚାଷୀ, ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ସମେତ ଆଠ ଜଣଙ୍କର ଜୀବନ ଯାଇଥିଲା। ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦିଦି କହିଛନ୍ତି, ବିଜେପି ସରକାର ଲୋକତନ୍ତ୍ର ବିଶ୍ୱାସ କରେ ନାହିଁ ଏବଂ କେବଳ ନିରଙ୍କୁଶତା ଚାହେଁ। ମମତା ବାନାର୍ଜୀ କହିଛନ୍ତି, ଏହା ଖୁବ୍ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ଏ ଘଟଣାରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ବିଜେପି ସରକାର ଲୋକତନ୍ତ୍ରରେ ବିଶ୍ୱାସ କରେ ନାହିଁ, କେବଳ ନିରଙ୍କୁଶତା ଚାହେଁ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 18,346 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 263 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,53,048ରେ ପହଞ୍ଚିଛି। ଏତଦ୍ବ୍ୟତୀତ ମୃତ୍ୟୁ ସଂଖ୍ୟା 4,49,260ରେ ପହଞ୍ଚିଛି। ସୋମବାର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ସେବା ବ୍ୟାହତ ହୋଇଥିବାରୁ ସାରା ବିଶ୍ୱରେ ଅସନ୍ତୋଷ ଦେଖାଦେଇଥିଲା। ଏହାଦ୍ୱାରା ଫେସବୁକ୍ ସେୟାରରେ ଏକ ବଡ଼ କ୍ଷତି ଘଟିଥିବା ମଧ୍ୟ ଜଣାପଡ଼ିଛି। ଏହି ସମସ୍ୟା ହେତୁ ଫେସବୁକ୍ ସେୟାର 4.9% ହ୍ରାସ ପାଇଛି। କମ୍ପାନୀର ସିଇଓ ମାର୍କ ଜୁକରବର୍ଗଙ୍କ ନେଟ୍ ମୂଲ୍ୟ କିଛି ଘଣ୍ଟା ମଧ୍ୟରେ 45 କୋଟିରୁ ଅଧିକ କ୍ଷତି ହୋଇଛି। 100 କୋଟିରୁ ଅଧିକ ଲୋକେ ଫେସବୁକ୍ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମର ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ। ସେ ବିଶ୍ୱର ଧନୀ ତାଲିକାରେ ଗୋଟିଏ ସ୍ଥାନ ତଳକୁ ଖସି ପଞ୍ଚମ ସ୍ଥାନରେ ରହିଛନ୍ତି। ସେବା ବ୍ୟାହତ ହେତୁ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ହୋଇଥିବା ସମସ୍ୟା ପାଇଁ ଜୁକରବର୍ଗ କ୍ଷମା ମାଗିଛନ୍ତି। ଗୋଟିଏ ଦିନର ବିରାମ ପରେ ମଙ୍ଗଳବାର ପୁଣି ଥରେ ଦେଶରେ ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ ଦିନ ଧରି ପେଟ୍ରୋଲ ଓ ଡିଜେଲ ଦାମ ରେକର୍ଡ ସ୍ତରରେ ଥିବାବେଳେ ଏବେ ନୂଆ ଦରବୃଦ୍ଧି ଖାଉଟିଙ୍କୁ ଚିନ୍ତା ବଢ଼ାଇ ଦେଇଛି। ତେଲ ସାଙ୍ଗକୁ ଗ୍ୟାସ୍ ଦର ମଧ୍ୟ ବଢ଼ୁଛି। ଫଳରେ ଲୋକମାନେ ମହଙ୍ଗା ମାଡ଼ରେ ଆଉଟ ପାଉଟ ହେଉଛନ୍ତି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 25 ପଇସା ଓ ଡିଜେଲ ଲିଟର ପିଛା ଦାମ 30 ପଇସା ମହଙ୍ଗା ହେଉଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀର ପେଟ୍ରୋଲ ଦାମ 102.64 ଟଙ୍କା ଓ ମୁମ୍ବାଇରେ ଏହା 108.67 ଟଙ୍କା ହୋଇଯାଇଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଚାଷୀ ମୃତ୍ୟୁ ଘଟଣାରେ ଦେଶବ୍ୟାପୀ ଜଳୁଛି ନିଆଁ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମୃତ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରେ ଦାବି ଜୋର ଧରିଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରତିବାଦ କରିଛନ୍ତି। ଯୋଗୀ ସରକାର ଘଟଣାରେ ଉଚିତ ତଦନ୍ତ କରିବା ପାଇଁ ଦାବି ହୋଇଛି। କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଆପ୍, ଟିଏମସି, ବାମ ଦଳ ସହ ତମାମ ବିରୋଧୀ ଦଳ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ନ୍ୟାୟ ଦାବି କରିଛନ୍ତି। ସେପଟେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ବିନା କୌଣସି ଅଭିଯୋଗରେ ପୋଲିସ 28 ଘଣ୍ଟା ଧରି ଅଟକ ରଖିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲକ୍ଷ୍ମୀପୁର ଘଟଣାରେ ମୃତାହତ ହୋଇଥିବା କୃଷକଙ୍କୁ ସରକାରଙ୍କ ଅନୁକମ୍ପା ରାଶି ପ୍ରଦାନ। ମୃତ୍ୟୁ ଘଟିଥିବା ଚାରିଜଣ କୃଷକଙ୍କ ପରିବାରକୁ 45 ଲକ୍ଷ ଲେଖାଏଁ ମିଳିବା ନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ସେହିପରି ଆହତ ହୋଇଥିବା ଚାଷୀଙ୍କୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର। ଲକ୍ଷ୍ମୀପୁର ଖେରି କୃଷକ ଏବଂ ପ୍ରଶାସନ ମଧ୍ୟରେ ବସିଥିବା ବୈଠକ ସଫଳ ହୋଇଛି। ଶୃଙ୍ଖଳା ଏଡିଜି ପ୍ରଶାନ୍ତ କୁମାର। ସେହିପରି କୃଷକଙ୍କ ଆନ୍ଦୋଳନ ସ୍ଥଳରେ ପୋଲିସ ଛାଉଣି କରାଯିବା ସହ ବିଶେଷ ବାର୍ତ୍ତା ଜାରି କରାଯାଇଛି। ଘଟଣାସ୍ଥଳରେ ସିଆରପିସିର 144 ଧାରା ଜାରି କରାଯାଇଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଲାନି ଜାମିନ। ଆସନ୍ତା ଅକ୍ଟୋବର 7 ଯାଏଁ ବଢ଼ିଲା ରିମାଣ୍ଡ ଅବଧି। ଡ୍ରଗ୍ସ ସେବନ ମାମଲାରେ କିଙ୍ଗ ଖାନଙ୍କ ପୁଅକୁ ଅଧିକ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରେଭ୍ ପାର୍ଟିରେ ଡ୍ରଗ୍ସ ସେବନ ମାମଲାରେ ଗତକାଲି ଆର୍ୟନ ହୋଇଥିଲେ ଗିରଫ। ଏନ୍ସିବି ରେଡ୍ ବେଳେ ଆର୍ୟନଙ୍କ ଚଷମା ଖୋଳରୁ ଜବତ ହୋଇଥିଲା ନିଷିଦ୍ଧ ସାମଗ୍ରୀ। ଡ୍ରଗ୍ ମାମଲାରେ ଆର୍ୟନ ଖାନଙ୍କୁ ବାରମ୍ବାର ପଚରାଉଚରା କରାଯାଇଛି। ପଚରାଉଚରା ସମୟରେ ଆର୍ୟନ ନିଜ ଲୁହକୁ ନିୟନ୍ତ୍ରଣ କରିବାରେ ଅସମର୍ଥ। ସେ ଅହରହ କାନ୍ଦୁଥିବା ସୂଚନା ରହିଛି। ଇତିମଧ୍ୟରେ ଆର୍ୟନ ସ୍ୱୀକାର କରିଛନ୍ତି ଯେ ସେ ପ୍ରାୟ 4 ବର୍ଷ ଧରି ଡ୍ରଗ୍ସ ନେଉଛନ୍ତି। ପ୍ରକାଶ ପାଇଛି ବହୁ ଚର୍ଚ୍ଚିତ ପାଣ୍ଡୋରା ପେପର୍ସ ତଥା ଲିକ୍ ଘଟଣା। ପାଣ୍ଡୋରା ପେପର ସମଗ୍ର ବିଶ୍ୱରୁ ପ୍ରସିଦ୍ଧ ବ୍ୟକ୍ତିତ୍ୱର ଆର୍ଥିକ କାରବାର ବିଷୟରେ ପ୍ରକାଶ ପାଇଛି। ଏହି ତାଲିକାରେ ପାକିସ୍ତାନର 700 ଲୋକଙ୍କ ନାଁ ପ୍ରକାଶ ପାଇଛି। ଇମ୍ରାନ ସରକାରରେ ଅର୍ଥମନ୍ତ୍ରୀ ଶୌକତ ତରିନ, ଜଳସମ୍ପଦ ମନ୍ତ୍ରୀ ମୁନିସ ଏଲାହି, ସାଂସଦ ଫୈସଲ ୱାର୍ଡ, ଶିଳ୍ପ ଏବଂ ଉତ୍ପାଦନ ମନ୍ତ୍ରୀ ଖୁସରୋ ବଖ୍ତିୟାରଙ୍କ ପରିବାର ସଦସ୍ୟ ଏଥିରେ ଗୁପ୍ତ ସମ୍ପତ୍ତି ରଖିଥିବା ଓ ବେଆଇନ ଉପରେ ନିବେଶ ଭଳି କାର୍ଯ୍ୟରେ ଲିପ୍ତ ଥିବା ବିଶ୍ୱର ଅନେକ ଚର୍ଚ୍ଚିତ ବ୍ୟକ୍ତିଙ୍କ ନାଁ ରହିଛି। ଏହା ବ୍ୟତୀତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ବିରୋଧୀ ଦଳ ନେତା ଏବଂ ବହୁ ସେନା ଅଧିକାରୀଙ୍କ ନାଁ ମଧ୍ୟ ରହିଛି। ବ୍ରିଟେନରେ ତେଲକୁ ନେଇ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ସପ୍ତାହରୁ ଅଧିକ ସମୟ ବିତିଯାଇ ଯିବା ପରେ ମଧ୍ୟ ବିଶେଷ ସୁଧାର ନ ଆସିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଭୟଙ୍କର ତୈଳ ସଙ୍କଟ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଭ୍ରାଟ ସୃଷ୍ଟି କରିଥିବା 38 ଲୋକଙ୍କୁ ସ୍ଥାନୀୟ ପୋଲିସ ଗିରଫ କରିଛି। ବ୍ରିଟେନରେ ଥିବା ଅନେକ ପେଟ୍ରୋଲ ପମ୍ପ ଏବେ ବି ବନ୍ଦ ରହିଛି।
ଯେଉଁ କେତୋଟି ପେଟ୍ରୋଲ ପମ୍ପ ଖୋଲୁଛି, ସେଥିରେ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆଇପିଏଲ୍ 51ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ। ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଉଭୟ ଦଳ ନିକଟରେ ସୀମିତ ସୁଯୋଗ ରହିଛି। ଉଭୟ ଦଳ ପାଇଁ ବିଜୟ ଏକମାତ୍ର ପନ୍ଥା। ସବୁ ଗଣତିକୁ ଭୁଲି କେବଳ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବାକୁ ଉଭୟ ଦଳ ପ୍ରୟାସ କରିବେ। ପଏଣ୍ଟ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। 12ଟି ମ୍ୟାଚ୍ ଖେଳି ଦଳ 10 ପଏଣ୍ଟ ହାସଲ କରିଛି ଏବଂ ରନ୍ ରେଟ୍ 0.337 ରହିଛି। ଶେଷ ଦୁଇଟି ମ୍ୟାଚ୍ରେ ରୟାଲ୍ସ ଦଳ ଯଥାକ୍ରମେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଉଭୟ ମ୍ୟାଚ୍ ଜିତିବା ଜରୁରୀ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।